ଆଜି ନରେନ୍ଦ୍ର ମୋଦି, ଅମିତ ଶାହ ନବୀନ ପଟ୍ଟନାୟକକୁ ଭୟଭୀତ କରାଉଛି। କାହିଁକି ଭୟଭୀତ କରାଉଛି? ଆଉ ଦୁର୍ନୀତିଗ୍ରସ୍ତ, ତୁମେ ଦୁର୍ନୀତି କରୁଛ, ତୁମ ନାମରେ ସିବିଆଇ, ଇଡି, ଇନକମ୍ ଟ୍ୟାକ୍ସ ଏ ପ୍ରକାର ଭୟଭୀତ କରାଉଛି। କାହିଁକିନା ନବୀନ ପଟ୍ଟନାୟକ ଦୁର୍ନୀତିରେ ବୁଡ଼ି ଯାଇଛନ୍ତି। ଯଦି ତାଙ୍କୁ ଅକୁଣ୍ଠ ସମର୍ଥନ ନ କରିବେ, ତାହେଲେ ତାଙ୍କ ପଛରେ ଇଡି ଲାଗିବ, ତାଙ୍କ ପଛରେ ସିବିଆଇ ଲାଗିବ, ତାଙ୍କ ପଛରେ ଇନକମ୍ ଟ୍ୟାକ୍ସ ଲାଗିବ। କାରଣ ସେମାନଙ୍କର ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଯାଇଛି। ଭୟଭୀତ ହେଇ ତାଙ୍କର ଅକୁଣ୍ଠ ସମର୍ଥନ କରୁଛନ୍ତି। ଏ ରାଜ୍ୟରେ ଆଉ ଗଣତନ୍ତ୍ର ନାହିଁ। ମନ୍ତ୍ରୀମାନେ ଆଜି ଅମଲାତନ୍ତ୍ର ପଛରେ ଧାଡ଼ି ବାନ୍ଧିକି, ଗୋଡ଼ ଭାଙ୍ଗିକି ଠିଆ ହେଉଛନ୍ତି। ଏଇଠି କେବଳ ନବୀନ ଶାସନ ଚାଲି ନାହିଁ, ଏଇଠି ପାଣ୍ଡିଆନ ଶାସନ ଚାଲିଛି। ପାଣ୍ଡିଆନ କିଏ? କ'ଣ ଲୋକପ୍ରତିନିଧି? ସେ ଜଣେ ସରକାରୀ କର୍ମଚାରୀ। କିନ୍ତୁ ଆଜି ସେ ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ପଛରେ ପକାଇ ଆଉ ସେ ଓଭର ଡୋମିନେଟ୍ କରୁଛନ୍ତି। ଆଜି ଏଠି ଗଣତନ୍ତ୍ର ନମ୍ବର ୱାନ୍, ଗଣତନ୍ତ୍ର ନାହିଁ, ଏଠି ଉତ୍ତମ ଶାସନ ନାହିଁ, ଦୁର୍ନୀତି ପରେ ଦୁର୍ନୀତି ହିଁ ଚାଲିଛି। ଏଠି କୌଣସି ସାଧାରଣ ଲୋକମାନେ ଇନ୍ଦିରା ଆବାସ ପାଉନାହାନ୍ତି, ସାଧାରଣ ଲୋକମାନେ ନ୍ୟାୟ ପାଉନାହାନ୍ତି, ସାଧାରଣ ଲୋକମାନେ କୌଣସି କାମ ପାଉନାହାନ୍ତି, ପାତର ଅନ୍ତର କରୁଛନ୍ତି। ଏହାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ତରଫରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଓଡ଼ିଶାର ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟରରେ ଆଜି ରାଲିର ବ୍ୟବସ୍ଥା କରାଯାଇଛି। ଆଜି ସେ ଅନୁସାରେ ମାନେ ଦାରିଙ୍ଗବାଡ଼ିରେ ମଧ୍ୟ ଏଇ ଦୁର୍ନୀତି ବିରୁଦ୍ଧରେ ସ୍ୱରତ୍ତୋଳନ କରିବା ପାଇଁ, ସର୍ବସାଧାରଣଙ୍କୁ ଏ ଦୁର୍ନୀତି ଅବଗତ କରିବା ପାଇଁ ଆଜି ଆମମାନେ ଏହି ସ୍ଥାନରେ ଏକତ୍ରିତ ହେଉଛୁ। ତେଣୁ ପ୍ରିୟ ବନ୍ଧୁଗଣ, ମୁଁ ସର୍ବସାଧାରଣ ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ଆପଣମାନେ ଏଇ ରାଲିରେ ଆପଣମାନେ ସହଯୋଗ କରନ୍ତୁ, ଏଇ ଆନ୍ଦୋଳନରେ ଆପଣଙ୍କର ହାତ ମିଳାନ୍ତୁ। ଏ ଦୁର୍ନୀତିଗ୍ରସ୍ତ ସରକାରକୁ ଆମେ ଉଚ୍ଛେଦ କରି ଆଗାମୀ ନିର୍ବାଚନରେ ଆମେ ଏକ ସୁନ୍ଦର ସରକାର ଆମେ ଗଠନ କରିବା, କଂଗ୍ରେସ ଶାସନ ଗଠନ କରିବା, ଯାହାକି ମାନେ ଏ ନିନ୍ଦାର ବଜାରରେ ଆମେ ପ୍ରେମର ଦୋକାନ ଆମେ ଖୋଲିବା, ଯାହାକି ରାହୁଲ ଗାନ୍ଧୀଙ୍କର ଯେଉଁ ଆହ୍ୱାନ ରହିଛି, ସ୍ଲୋଗାନ ରହିଛି, ଆମେ ସେଥିରେ ସାମିଲ ହେବା। ସମସ୍ତେ ଆଶ୍ୱସ୍ତ ହେବେ, ସବୁ ଜନସାଧାରଣଙ୍କର ଉତ୍ତମ ସରକାର ପାଇବେ, ସେମାନେ ଆନନ୍ଦ ପାଇବେ, ସୁଶାସନ ପାଇବେ, ଆଉ ଦୁର୍ନୀତି ଆମେ ହଟାଇବା। ତେଣୁ ଆପଣମାନେ ଆମ ସହିତ, କଂଗ୍ରେସ ଦଳ ସହିତ, ରାହୁଲ ଗାନ୍ଧୀଙ୍କ ସହିତ ଆପଣମାନେ ଏକତ୍ର ଆପଣ ହାତ ଯୋଡ଼ନ୍ତୁ, ହାତ ମିଳାନ୍ତୁ, ଆମମାନେ ସୁନ୍ଦର ଶାସନ ଆମେ ଗଢ଼ିବା।
ଆମ ଦାବି,
ଆମ ଦାବି, ଆମ ଦାବି।
ନାରୀ ନିଜର
ବନ୍ଦ କର, ବନ୍ଦ କର।
ସାମ୍ପ୍ରଦାୟିକ ଶକ୍ତି ସହିତ ବନ୍ଧୁ ମିଳନ ସରକାର ତୁମେ ବନ୍ଦ କର,
ବନ୍ଦ କର, ବନ୍ଦ।
ଶିକ୍ଷିତ ଯୁବକ ଯୁବତୀଙ୍କୁ ଆତ୍ମନିଯୁକ୍ତି ନିମନ୍ତେ ଆମର ଦାବି,
ଆମ ଦାବି, ଆମ ଦାବି।
ବେକାରୀ ସମସ୍ୟା ଦୂର କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ବେକାରୀ ସମସ୍ୟା ଦୂର କରିବା ଆମର ଦାବି।
ଆମ ଦାବି, ଆମ ଦାବି।
ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସୂତି, ଶିଶୁ ଓ ଚକ୍ଷୁ ବିଶେଷଜ୍ଞଙ୍କୁ ନିଯୁକ୍ତି ଦେବା ଆମର ଦାବି। କନ୍ଧମାଳ ହଳଦୀକୁ 120 ଟଙ୍କା ଦରରେ ବିକ୍ରି କରିବା ଆମର ଦାବି।
ଆମ ଦାବି, ଆମ ଦାବି।
କନ୍ଧମାଳ ହଳଦୀକୁ କିଲୋ ପିଛା 120 ଟଙ୍କା କରିବା ଆମର ଦାବି।
ଆମ ଦାବି, ଆମ ଦାବି।
15% 50% ପିସି ନେବା ବନ୍ଦ କର,
ବନ୍ଦ କର, ବନ୍ଦ କର।
15% 50% ପିସି ନେବା ବନ୍ଦ କର,
ବନ୍ଦ କର, ବନ୍ଦ କର।
ବିଜେଡି ପିସି ସରକାର ହାୟ ହାୟ, ବିଜେଡି ପିସି ସରକାର ହାୟ ହାୟ।
ହେଲିକପ୍ଟରରେ ଆସି ଆମମାନଙ୍କୁ ଆପ୍ୟାୟିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଖାଦ୍ୟପାନରେ, ଗାଡ଼ି ଘୋଡ଼ାରେ ଲୋକମାନଙ୍କୁ ଆଣି ସରକାରୀ କଳକୁ ବ୍ୟବହାର କରୁଛନ୍ତି। ସତର୍କ ହେବା ଦରକାର, ଆମେ ସଚେତନ ହେବା ଦରକାର ଯେ ଏଇଭଳି ଛଦ୍ମବେଶୀମାନେ ଇଲେକ୍ସନ ଆସିଲେ ଯେଉଁ ପ୍ରଚାର ମାଧ୍ୟମରେ ଆସି, ହେଲିକପ୍ଟର ମାଧ୍ୟମରେ ଆସି ଏଇଠି ଆମମାନଙ୍କୁ ସରଳ କନ୍ଧମାଳବାସୀ, ସରଳ କନ୍ଧମାଳ ବିଶ୍ୱାସୀ, ଦାରିଙ୍ଗବାଡ଼ି ବିଶ୍ୱାସୀଙ୍କୁ ଯେଉଁପରି ଭାବରେ ଆମମାନଙ୍କୁ ପ୍ରତାରଣା କରିବା ପାଇଁ ଆସୁଛନ୍ତି, ସେଥିପାଇଁ ଆମେମାନେ ସଚେତନ ହେବା। ଦାରିଙ୍ଗବାଡ଼ି ମାଟିର ଅନେକ ଯୁବକ ଆଜି କେରଳକୁ ଯାଉଛନ୍ତି କାମ ପାଇଁ, ଆଜି ସୁରଟକୁ ଯାଉଛନ୍ତି କାମ ପାଇଁ, ଆଜି ବମ୍ବେକୁ ଯାଉଛନ୍ତି କାମ ପାଇଁ। ଘରେ ବୃଦ୍ଧ ବାପା ମା ପୁଅକୁ କେତେବେଳେ କେରଳରୁ ଫେରିବ ବୋଲି ଅପେକ୍ଷା କରି ବସିଛନ୍ତି। ଗୋଟେ ଛୋଟ ଛୋଟ ପୁଅ ଝିଅଙ୍କୁ ଧରିକିରି ସ୍ତ୍ରୀ ସ୍ୱାମୀକୁ ଫେରିବା ବାଟକୁ ଅନେଇକିରି ଚାହୁଁଛି। ଛୋଟ ଛୋଟ ପୁଅ ବାପା ମୋର କେବେ ଫେରିବ ବୋଲି ଅପେକ୍ଷା କରି ରହିଛି। କିନ୍ତୁ ସ୍ଥଳ ବିଷୟରେ ଦୁଃଖର କଥା, ସେ ବାପା ମାର ଆଖି ବାଟର ଆଖି ବାଟରେ ରହିଯାଉଛି।
ପୁଅର ସବୁ ଫେରୁଛି। ପୁଅ କେରଳରୁ ଆସିବ, ବମ୍ବେରୁ ଆସିବ, ଦେଖିଲା ବେଳେ ବାପା ମରିକି 3 ଦିନ ହେଇଥିବ, କିଏ ସମାଧିରେ ଥିବ ତ କିଏ ତାର ଶ୍ମଶାନ କାମ ସରିଥିବ, କିନ୍ତୁ ପୁଅ ବାପା ମୁହଁର ଶେଷ ମୁହୂର୍ତ୍ତରେ ଦେଖିବ ନାହିଁ। ଏ ହେଉଛି ଯୁବ ସମାଜ ପ୍ରତି ଏ ବିଜେପି ସରକାରଙ୍କର ଓଡ଼ିଶାରେ ଅବଦାନ। Resources. All the labor resources are being exported to other states. ଅନ୍ୟ ରାଜ୍ୟକୁ ଆମର ଶ୍ରମିକ ସମ୍ପଦ ଚାଲାଣ ହେବା ଫଳରେ ଆମ ଜମି ଆଜି, ଆମ ମାଟି ଆଜି, ଆମ ବିଲ ହାହାକାର କରିକି ଅଛି, କିଏ ଲୋକ ଚାଷ କରିବା ପାଇଁ ନାହାନ୍ତି। କିନ୍ତୁ ଆଜି କେରଳ ମାଟି ଆମ ଲୋକଙ୍କର ସେବାରେ ଉନ୍ନତ ହେଉଛି, ବିକାଶ ହେଉଛି। ଆମେ ଯେଉଁଠି ଦାରିଙ୍ଗବାଡ଼ି ଲୋକ ଅଛୁ, ସେଇଠି ଦାରିଙ୍ଗବାଡ଼ି ଲୋକ ଅଛୁ। ଲୋକଙ୍କ ପାଇଁ, ସଂଖ୍ୟାଲଘୁଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆଜି ଧର୍ମ ନାମରେ ଆଦିବାସୀ ସମ୍ପ୍ରଦାୟ ପାଉଥିବା ସଂରକ୍ଷଣ ବ୍ୟବସ୍ଥାକୁ ମଧ୍ୟ କେନ୍ଦ୍ର ସରକାର ସମୟକ୍ରମେ ଉଦ୍ଭବ କରିବା ପାଇଁ କଳ୍ପନା କରିକି ଚକ୍ରାନ୍ତ କରିବା ପାଇଁ ଚାଲିଛି। ଆମେମାନେ ଜାଣିଛୁ, ସମ୍ବିଧାନର 330 ଧାରା, 332 ଧାରା, 335 ଧାରା, 341, 42 ଧାରାରେ ସରକାର ବ୍ୟବସ୍ଥା କଲେ। ସରକାର ମାନେ କେନ୍ଦ୍ର ସରକାର ଯେତେବେଳେ ଭାରତ ସ୍ୱାଧୀନ ହେଲା, ଆଦିବାସୀମାନଙ୍କୁ ସୁବିଧା ଦେଲେ ଯେ ଭାରତର ମୂଳ ଶାସନ ବ୍ୟବସ୍ଥାରେ ସେମାନଙ୍କ ପ୍ରତିନିଧିତ୍ୱ ପାଇଁ ସେମାନଙ୍କୁ ପାର୍ଲାମେଣ୍ଟରେ, ଆସେମ୍ବଲିରେ, ଚାକିରି କ୍ଷେତ୍ରରେ ସଂରକ୍ଷଣ ଦିଆଯିବ। ବିକାଶର ନିଷ୍ପତ୍ତି ହେବ, ସେ ବିକାଶର ନିଷ୍ପତ୍ତି କେବଳ ଗ୍ରାମ ସଭାରେ ନିଷ୍ପତ୍ତି ନିଆଯାଏ। କିନ୍ତୁ ଗ୍ରାମ ସଭାକୁ ଅନ୍ତର କରି କାଳେ ଗ୍ରାମ ସଭାରେ କଂଗ୍ରେସ ଲୋକ ଅଛନ୍ତି ବା ଅନ୍ୟ ଦଳର ଲୋକ ଅଛନ୍ତି, ବିଜେଡି ସମର୍ଥନ କାଳେ ପାଇବ ନାହିଁ। କାହିଁକି ବିଜେଡି ତ ସବୁବେଳେ ଇଲେକ୍ସନରେ ପଇସା ଖର୍ଚ୍ଚ କରିକି ଜିତିବା ଦଳ, ସେମାନଙ୍କର କୌଣସି ଲୋକ ନଥାନ୍ତି। ସେମାନେ ଗ୍ରାମ ସଭାରେ ସେ ବିଜୟ ତାଙ୍କର ଲାଭ ହେବ ନାହିଁ। ତେଣୁ ସମିତି ମାଧ୍ୟମରେ, ବ୍ଲକ ମାଧ୍ୟମରେ ସେ କାର୍ଯ୍ୟକ୍ରମକୁ ରୂପାୟନ କରି ତାଙ୍କର ବିଜେଡିର କର୍ମୀମାନଙ୍କୁ ମୁନାଫା ଦେବା ପାଇଁ ଏକ ଚକ୍ରାନ୍ତ ଚାଲିଛି। ମୋ କରୁଛନ୍ତି ସେଇ ସଂଗ୍ରାମ ପାଇଁ ଆଜି ବିଜେପି ସରକାର, କେନ୍ଦ୍ରର ବିଜେପି ସରକାର ତାକୁ ବିଭିନ୍ନ ମାମଲାରେ ଛନ୍ଦି ତାକୁ ଜେଲ ପଠାଇବା ପାଇଁ, ତାଙ୍କୁ ସଂସଦରେ ନିର୍ବାଚନ ନ ହେବା ପାଇଁ, ନ ଲଢ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲେ। କିନ୍ତୁ ନ୍ୟାୟ ବଳରେ ସୁପ୍ରିମକୋର୍ଟର ଆଧାରରେ ସେ ଆଜି ମୁକ୍ତ ହୋଇଛନ୍ତି। ତାଙ୍କୁ ଚକ୍ରାନ୍ତ କଲେ, କିନ୍ତୁ ରାହୁଲ ଗାନ୍ଧୀ ଏ ଦେଶର ମହାନ ଜନନାୟକ, ଯେ ଦେଶର ପ୍ରତ୍ୟେକ ଲୋକଙ୍କ ପାଇଁ ଚିନ୍ତା କରନ୍ତି, ଯିଏ 4000 କିଲୋମିଟର କନ୍ୟାକୁମାରୀ ଟୁ କାଶ୍ମୀର ପର୍ଯ୍ୟନ୍ତ ଯାତ୍ରା କଲେ ଦେଶର ଏକତା ପାଇଁ, ସେ 2024 ମସିହାରେ ଭାରତର ପୁଣି ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଏହା ସମସ୍ତେ ବିଭିନ୍ନ ବର୍ଗର ବିଭିନ୍ନ ସର୍ଭେରେ ଦେଖାଯାଉଛି। ଆମେ ପ୍ରଧାନମନ୍ତ୍ରୀ କରି ଫେରାଇ ଆଣିବା ପାଇଁ ଏଇ କୁଶାସନ ସରକାରକୁ, ମୋଦି ସରକାରକୁ, ବିଜେଡି ସରକାରକୁ ପରିତ୍ୟାଗ କରିବା, ପ୍ରତ୍ୟାଖ୍ୟାନ କରିବା ପାଇଁ ଆମକୁ ଏକ ହେବାକୁ ପଡ଼ିବ। ନବୀନ ପଟ୍ଟନାୟକର ନାମ ଏବେ ପତ୍ର ପତ୍ରିକାରେ ନରେନ୍ଦ୍ର ପଟ୍ଟନାୟକ ବୋଲି କୁହାଯାଉଛି। ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଯେହେତୁ ଏକ ଏବଂ ଅଭିନ୍ନ, ତେଣୁ ନରେନ୍ଦ୍ର ପଟ୍ଟନାୟକ ଯିଏ, ନବୀନ ପଟ୍ଟନାୟକ ସିଏ, ନରେନ୍ଦ୍ର ମୋଦି ଯିଏ, ନବୀନ ମୋଦି ସିଏ ବୋଲି ମଧ୍ୟ ଆଜିକାଲି ପତ୍ର ପତ୍ରିକା।